କୋଟପାଡ଼ ବ୍ଲକ ଦୁରୁଆ ଆଦିବାସୀ ମହିଳାଙ୍କ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀର ଛତ୍ରଲା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଯଥା ଲାକ୍ଟିଗୁଡ଼ା, ବାକ୍ଟିଗୁଡ଼ା, ଫକ୍ଟିକୁମି ଓ ନୂଆଗୁଡ଼ା ଇତ୍ୟାଦି ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି କୋଟପାଡ଼ ବ୍ଲକର ଛତ୍ରଲା ଓ ମୂର୍ତ୍ତାହାଣ୍ଡି ଅଞ୍ଚଳରେ lift irrigation, check dam, minor irrigation କିମ୍ବା କେନାଲ ନଥିବା ଯୋଗୁଁ ବିଭିନ୍ନ ସମୟରେ ନିଅଣ୍ଟିଆ ବର୍ଷା କାରଣରୁ ଫସଲ ନଷ୍ଟ ହେଉଛି। ଏହି ଅଞ୍ଚଳରେ ଚାଷୀଙ୍କ ସମସ୍ୟା କହିଲେ ନ ସରେ। ଜୀବନ ଜୀବିକା ପାଇଁ ଚାଷ ଛଡ଼ା ଅନ୍ୟ କୌଣସି କୌଳିକ ବୃତ୍ତି ନାହିଁ। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଓ ସାରର ଘୋର ଅଭାବ ଯୋଗୁଁ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଉପୁଜିଛି। ବିଗତ 29 ତାରିଖରେ ଅଞ୍ଚଳବାସୀ ସରକାରଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ ସୁଦ୍ଧା ଏଯାଏଁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ପୁନଃ ଦୁରିଆ ଆଦିବାସୀ ମହିଳା ସଂଘ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାର, ବିଡିଓ ଓ କୃଷି ଅଧିକାରୀଙ୍କୁ ଦେଇଛନ୍ତି। ଉକ୍ତ ଦାବିପତ୍ରରେ ଫସଲ ନଷ୍ଟ ବାବଦ କ୍ଷତିପୂରଣ, ଋଣ ଛାଡ଼ ଓ ଜଙ୍ଗଲ ଜମି ପଟ୍ଟା ପାଇନଥିବା 118 ଜଣ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ ପାଇଁ ଦାବି କରାଯାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।